ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ପରବର୍ତ୍ତୀ ଖବର, ନୂଆପଡ଼ା ଦଖଲ ପାଇଁ କସରତ ଆରମ୍ଭ। ଅକ୍ଟୋବର 6ରେ ଉପନିର୍ବାଚନ ତାରିଖ ଘୋଷଣା। ନୂଆପଡ଼ା ଦଖଲ ପାଇଁ ଆରମ୍ଭ ହୋଇଛି କସରତ। ଅକ୍ଟୋବର 6 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। କିନ୍ତୁ ତା ପୂର୍ବରୁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ନିଜ ନିଜ ସପକ୍ଷରେ ମତଦାନ ପାଇଁ ଦାବି କରିଛନ୍ତି। ଶାସକ ଦଳ ବିଜେପି ଉପନିର୍ବାଚନ ଜିତିବା ନେଇ ଦମ୍ଭୋକ୍ତି ଦେଖାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ନୂଆପଡ଼ାରେ ଆମେ ନିଶ୍ଚୟ ଜିତିବୁ। ଆମେ ଜିତିବା ପାଇଁ ଲୋକମାନେ ଚାହୁଁଛନ୍ତି। ସେ ଅଞ୍ଚଳରେ ବିକାଶ ବହୁତ ପଛରେ ଅଛି। ବିଜେପି ଜିତିଲେ ସେ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ କରିବାରେ ସମର୍ଥ ହେବ ବୋଲି ମନମୋହନ କହିଛନ୍ତି। ପରବର୍ତ୍ତୀ ଖବର, ସୁନା ଏବଂ ରୂପା ମୂଲ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଭାରତରେ ସୁନା ଏବଂ ରୂପା ମୂଲ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଦିନକୁ ଦିନ ଏହାର ଦାମ ରେକର୍ଡ ଭାଙ୍ଗି ଚାଲିଛି। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ମୂଲ୍ୟ ଶନିବାର 1,13,262 ଟଙ୍କାରେ ପହଞ୍ଚିଛି। ଏହା ଗତ 20 ତାରିଖରେ 1,09,775 ଟଙ୍କା ଥିଲା। ଅର୍ଥାତ୍ ଚଳିତ ସପ୍ତାହରେ ସୁନା ମୂଲ୍ୟ 3487 ଟଙ୍କା ବୃଦ୍ଧି ପାଇଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନା ମୂଲ୍ୟ 37,100 ଟଙ୍କା ମହଙ୍ଗା ହେଲାଣି। ଗତ ବର୍ଷ ଡିସେମ୍ବର 31ରେ 24 କ୍ୟାରେଟ ସୁନା ମୂଲ୍ୟ 76,162 ଟଙ୍କା ଥିଲା। 2024ରେ ସୁନା 21% ମହଙ୍ଗା ହୋଇଥିଲା। ଏବେ 10 ଗ୍ରାମ ପିଛା 14 କ୍ୟାରେଟ ସୁନା ମୂଲ୍ୟ 66,258 ଟଙ୍କା, 18 କ୍ୟାରେଟ ମୂଲ୍ୟ 84,947 ଟଙ୍କା ଏବଂ 22 କ୍ୟାରେଟ ସୁନା ମୂଲ୍ୟ 1,03,748 ଟଙ୍କା ରହିଛି। ପରବର୍ତ୍ତୀ ଖବର, ତାମିଲନାଡୁ ଦଳାଚକଟା ପଛରେ ଷଡ଼ଯନ୍ତ୍ର, ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି। ତାମିଲନାଡୁ ଦଳାଚକଟା ଘଟଣାରେ ମୃତ୍ୟୁ ସଂଖ୍ୟା ରବିବାର 40କୁ ବୃଦ୍ଧି ପାଇଛି। କରୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଅନ୍ୟପଟେ ଦଳଚକଟା ପଛରେ ଷଡ଼ଯନ୍ତ୍ର ରହିଥିବା ଅଭିଯୋଗ ଆଣିଛନ୍ତି ଅଭିନେତା ବିଜୟଙ୍କ ଦଳ ତାମିଲାଗା ଭେତ୍ରି କାଝାଗାମ। ଦଳ ପକ୍ଷରୁ ଏନେଇ ମାଡ୍ରାସ ହାଇକୋର୍ଟରେ ପିଟିସନ ଦାଏର କରାଯାଇଛି। ଟିଭିକେ ଅଭିଯୋଗ କରିଛନ୍ତି ଯେ ଏହି ଦୁଃଖଦ ଘଟଣା କୌଣସି ଦୁର୍ଘଟଣା ନୁହେଁ, ବରଂ ଏକ ଷଡ଼ଯନ୍ତ୍ରର ଫଳାଫଳ। ଟିଭିକେର ଆଇନଜୀବୀ ଶାଖା ସଭାପତି ଏସ୍ ଅରିଭାଜାଗନଙ୍କ ନେତୃତ୍ୱରେ ଏକ ଆଇନଜୀବୀ ଦଳ ବିଚାରପତି ଏସ୍ ଦଣ୍ଡପାଣିଙ୍କ ବାସଭବନକୁ ଯାଇ ଏ ସମ୍ପର୍କରେ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ଚମକାଇଲା ବିଏସ୍ଏନ୍ଏଲ୍ ପ୍ଲାନ୍ ମାତ୍ର 225 ଟଙ୍କାରେ। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଆଉ ଏକ ଦମଦାର ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଏହି ଯୋଜନା 30 ଦିନର ଭ୍ୟାଲିଡିଟି ସହିତ ଆସିଥାଏ ଏବଂ ଘରୋଇ କମ୍ପାନୀଗୁଡ଼ିକ ତୁଳନାରେ ପ୍ରାୟ 40% ଶସ୍ତା। ଉପଭୋକ୍ତାମାନେ ଅନେକ ଅତିରିକ୍ତ ସୁବିଧା ସହିତ ଅସୀମିତ କଲିଂ ଏବଂ ଡାଟା ପାଆନ୍ତି। ଏହି ନୂଆ ବିଏସ୍ଏନ୍ଏଲ୍ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ 225 ଟଙ୍କାରେ ଉପଲବ୍ଧ। ପରବର୍ତ୍ତୀ ଖବର, ଅକ୍ଟୋବରରେ ଆରବିଆଇ କରିବ ବଡ଼ ଘୋଷଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ଅକ୍ଟୋବର 1ରେ ଏହାର ପରବର୍ତ୍ତୀ ଦ୍ୱିମାସିକ ମୁଦ୍ରାନୀତି ଘୋଷଣା କରିବ। ଏହି ସମୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ଗବେଷଣା ରିପୋର୍ଟ ଆକଳନ କରିଛି ଯେ ରିଜର୍ଭ ବ୍ୟାଙ୍କ 25 ବେସିସ୍ ପଏଣ୍ଟ 0.25% ହାର ହ୍ରାସ କରିପାରେ। ରିପୋର୍ଟରେ କୁହାଯାଇଛି ଯେ ଭବିଷ୍ୟତରେ ଖୁଚୁରା ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିବ। ଏହି ପଦକ୍ଷେପ ଅର୍ଥନୀତି ପାଇଁ ଲାଭଦାୟକ ହେବ। ପରବର୍ତ୍ତୀ ଖବର, ଦଶହରାରେ କେମିତି ରହିବ ପାଣିପାଗ? ଆସିଲା ଆଗାମୀ 7 ଦିନ ପାଇଁ ପାଣିପାଗ ଅପଡେଟ୍। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳରୁ ଅତିପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଜି ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କଟକ ଦୁର୍ଗାପୂଜା ପାଇଁ 122 ପ୍ଲାଟୁନ୍ ଫୋର୍ସ ସହ 600 ଅଫିସର ମୁତୟନ ହେବେ। କଟକ ଦୁର୍ଗାପୂଜା ପାଇଁ ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ କମିଶନରଙ୍କ ସୂଚନା। 122 ପ୍ଲାଟୁନ୍ ଫୋର୍ସ ସହ 600 ଅଫିସର ମୁତୟନ ରହିବେ। ଦୁଇ କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମଧ୍ୟ ସୁରକ୍ଷା ପାଇଁ ମୁତୟନ ହେବେ। ପୂଜା ପାଇଁ ସହରରେ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ମହିଳା, ଶିଶୁଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ସୁରକ୍ଷା ପାଇଁ ସିସିଟିଭି ଓ ଡ୍ରୋନ୍ର ବ୍ୟବସ୍ଥା କରାଯାଇଛି।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍, ଗାନ୍ଧୀ ଜୟନ୍ତୀରେ ଖଦି ବସ୍ତ୍ର କିଣିବାକୁ ଦେଲେ ଆହ୍ୱାନ। ନବରାତ୍ରିର ପବିତ୍ର ପାର୍ବଣ ମଧ୍ୟରେ ମନ୍ କି ବାତ୍ କାର୍ଯ୍ୟକ୍ରମର 126ତମ ଏପିସୋଡକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ଦୁର୍ଗାପୂଜା ମଣ୍ଡପଗୁଡ଼ିକ ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ଭାରତ ସରକାରଙ୍କ ପ୍ରୟାସ ଯୋଗୁଁ କୋଲକାତାର ଦୁର୍ଗାପୂଜାକୁ ୟୁନେସ୍କୋ ତାଲିକାରେ ସାମିଲ କରାଯାଇଛି। ପ୍ରଧାନମନ୍ତ୍ରୀ ଶହୀଦ ଭଗତ ସିଂ ଏବଂ ଭାରତରତ୍ନ ଲତା ମଙ୍ଗେଶକରଙ୍କୁ ସେମାନଙ୍କ ଜନ୍ମବାର୍ଷିକୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଉଭୟ ମହାନ ବ୍ୟକ୍ତିଙ୍କ ଅବଦାନକୁ ମଧ୍ୟ ମନେ ପକାଇଛନ୍ତି। ଭଗତ ସିଂହଙ୍କୁ ପ୍ରେରଣା ଉତ୍ସ ଭାବରେ ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଅମର ଶହୀଦ ଭଗତ ସିଂ ପ୍ରତ୍ୟେକ ଭାରତୀୟ ଏବଂ ବିଶେଷ କରି ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡର, ରେଲୱେ ଟିକେଟରୁ ପେନସନ ଯାଏଁ ଅକ୍ଟୋବର 1ରୁ ବଦଳିଯିବ ନିୟମ, ଲାଗିବ ବଡ଼ ଝଟକା। ମାସ ଆରମ୍ଭରୁ ବଦଳିଯିବ ସବୁକିଛି। ଗ୍ରାହକଙ୍କ ପକେଟକୁ ଲାଗିବ ବଡ଼ ଝଟକା। ପ୍ରତି ମାସର ପ୍ରଥମ ତାରିଖରେ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। କେବେ କିଛି ମହଙ୍ଗା ହୋଇଥାଏ ତ କେବେ ଶସ୍ତା। ତେବେ ଆଉ 2 ଦିନ ପରେ ସେପ୍ଟେମ୍ବର ଶେଷ ହେବାକୁ ଯାଉଛି। ଅକ୍ଟୋବର 1 ତାରିଖରେ ରେଳ ଟିକେଟ, ପେନସନ, ୟୁପିଆଇ ଏବଂ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତି ମାସର ପ୍ରଥମ ଦିନ ଆର୍ଥିକ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦିନ ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଥିବା କିଛି ନିୟମ ପରିବର୍ତ୍ତନ ହୁଏ। ଏଥର କିଛି ନିୟମ ପରିବର୍ତ୍ତନ ହେବା ନିଶ୍ଚିତ। ଏଲପିଜି ସିଲିଣ୍ଡର ମୂଲ୍ୟର ସଂଶୋଧନ। ଅକ୍ଟୋବର 1 ଉତ୍ସବ ମାସ, ତେଣୁ ଲୋକମାନେ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଁ ଆଶା କରୁଛନ୍ତି। ପୂର୍ବ ମାସଗୁଡ଼ିକର କମ୍ପାନୀଗୁଡ଼ିକ 19 କିଲୋଗ୍ରାମର ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ଏଥର 14 କିଲୋଗ୍ରାମର ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଛି। ଟିକେଟ ନିୟମ। ଟିକେଟ ଜାଲିଆତି ରୋକିବା ପାଇଁ ରେଳବାଇ ଟିକେଟ ବୁକିଂ ନିୟମରେ ପରିବର୍ତ୍ତନ କରିଛି। 1 ଅକ୍ଟୋବର 2025ରୁ ଲାଗୁ ହେବାକୁ ଥିବା ଏହି ନିୟମଗୁଡ଼ିକ ଟିକେଟ କାଉଣ୍ଟର ଖୋଲିବାର 15 ମିନିଟ୍ ମଧ୍ୟରେ ଟିକେଟ ବୁକ୍ କରିବାକୁ ଅନୁମତି ଦେବ। ବର୍ତ୍ତମାନ ଏହି ନିୟମ କେବଳ ତତ୍କାଳ ଟିକେଟ ବୁକିଂ ପାଇଁ ପ୍ରଯୁଜ୍ୟ ହେବ। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ 9 ଦିନ ସ୍କୁଲ ଛୁଟି। ଅକ୍ଟୋବର ମାସକୁ ପାର୍ବଣର ମାସ ଭାବେ ବିବେଚନା କରାଯାଏ ଏବଂ ସମସ୍ତେ ଏହି ମାସକୁ ଅପେକ୍ଷା କରି ରହିଥାନ୍ତି। ଆଉ ଅକ୍ଟୋବରରେ ଅନେକ ପର୍ବପର୍ବାଣୀ ହେତୁ ସ୍କୁଲଗୁଡ଼ିକ ମଧ୍ୟ କିଛି ଦିନ ପାଇଁ ବନ୍ଦ ରହିବ। ସ୍ଥାନୀୟ ପରମ୍ପରା ଏବଂ ସରକାରୀ ବିଜ୍ଞପ୍ତି ଉପରେ ନିର୍ଭର କରି ରାଜ୍ୟ ଅନୁସାରେ ଛୁଟି ତାରିଖ ଭିନ୍ନ ହୋଇପାରେ। ସାରା ଦେଶରେ ସ୍କୁଲ ଛୁଟି କ୍ୟାଲେଣ୍ଡର ସମାନ ନୁହେଁ। ପ୍ରତ୍ୟେକ ରାଜ୍ୟ ଏବଂ ସହର ନିଜ ନିଜ ପରମ୍ପରା ଆଧାରରେ ଛୁଟି କ୍ୟାଲେଣ୍ଡରର ତାଲିକାଭୁକ୍ତ ଏବଂ ପ୍ରକାଶ କରନ୍ତି। ଏହା ବ୍ୟତୀତ ପାଗ ପରିସ୍ଥିତି କିମ୍ବା ସ୍ୱତନ୍ତ୍ର ସରକାରୀ ଘୋଷଣା ଯୋଗୁଁ ଛୁଟି ତାରିଖ ପରିବର୍ତ୍ତନ ହୋଇପାରେ। ଏପରି ପରିସ୍ଥିତିରେ ଅଭିଭାବକମାନଙ୍କ ପାଇଁ ସର୍ବୋତ୍ତମ ଉପାୟ ହେଉଛି ସେମାନଙ୍କ ପିଲାମାନଙ୍କ ସ୍କୁଲରୁ ସିଧାସଳଖ ଛୁଟି ବିଷୟରେ ସୂଚନା ପାଇବା କିମ୍ବା ରାଜ୍ୟ ଶିକ୍ଷା ବିଭାଗ ଦ୍ୱାରା ପ୍ରକାଶିତ ସରକାରୀ ତାଲିକା ଦେଖିବା।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।